ପଇସା ଝିଟା ହଉଛେ, ପଇସା ଝିଟାକେ ବନ୍ଦ କରବେ। ଏଇଟା ଆମର ମାନଙ୍କର କାମ ହେ। ଯଦି ଦର୍ଶକ ଝିଟି ଆସିଲେ ବୋଲେ ଏ ଜାଗାକେ ଆପଣ ମାନେ ମନା କରବେ। ପଇସାକେ ଝିଟବାରଟା, ପଇସାକେ ଦାତା ଚାପବାରଟା, ପଇସାକେ ଆପଣ ମାନେ ଯେନ୍ ମୁହେଁ ଧରୁଛନ୍, ଯେନ୍ ବାୟକ ମାନେ ହଉ କି ଆମର କାଠି ମାନେ ହଉ, କାଠିକେ ଯେନ୍ ନାକେ କାନା ଆଖି ବୁଝନ୍ ଜିନିଷ ବି ବନ୍ଦ କରବେ। ଆଉ କି ପଇସା ଝିଟା ହଉଛେ, ପଇସା ଝିଟାକେ ବନ୍ଦ କରବେ। ଏଇଟା ଆମର ମାନଙ୍କର କାମ ହେ। ଯଦି ଦର୍ଶକ ଝିଟି ଆସିଲେ ବୋଲେ ଏ ଜାଗାକେ ଆପଣ ମାନେ ମନା କରବେ। ପଇସାକେ ଝିଟବାରଟା, ପଇସାକେ ଦାତା ଚାପବାରଟା, ପଇସାକେ ଆପଣ ମାନେ ଯେନ୍ ମୁହେଁ ଧରୁଛନ୍, ଯେନ୍ ବାୟକ ମାନେ ହଉ କି ଆମର କାଠି ମାନେ ହଉ, କାଠିକେ ଯେନ୍ ନାକେ କାନା ଆଖି ବୁଝନ୍ ଜିନିଷ ବି ବନ୍ଦ କରବେ। ଆଉ କୀର୍ତ୍ତନକେ ପୁରା ଧାରା ହିସାବରେ ନେବେ।
ଅଶ୍ଳୀଳ କାଣେ? ଅଶ୍ଳୀଳ କାଣେ? ଦର୍ଶକ ମାନେ ଫରମାଇଶ କରୁଛନ୍, କିନ୍ତୁ ଆମେ ତ ସେ ଜିନିଷ ନାଇଁ ଗାଇବାର କଥା, ଆମେ ସେ ଜିନିଷ ନାଇଁ କରବାର କଥା। ସିନ୍ଦୁରଟା କପାଲେ ମାଖଲେ ମାଖବାର ଲାଗି ତିଆରି ହେଇଛି, ସେଟା ଯଦି ହେମୁଡ଼ା ମାଖମା ବୋଲେ ଦୋଷଟା କାହାର? ଆମର ନାଇଁ। ତାପରେ ଯେନ ଡର ହଉଥିଲା ସେ ଜାଗାରେ କୀର୍ତ୍ତନ ଡକଉଛୁ ବେଲେ କୀର୍ତ୍ତନଟା ଆମକୁ ଡର ଭଳିଆ ଲାଗୁଛେ ବୋଲିକି ସେଟା ଡକଉଛୁ। ଯେନ୍ ଜାଗାରେ ଅପରା ହଉଥିଲା ସେ ଜାଗାରେ କୀର୍ତ୍ତନ ଡକଉଛୁ, ଅପରା ଭଳିଆ ଲାଗୁଛେ ବୋଲିକି ସେଟା କୀର୍ତ୍ତନଟା ଡକଉଛୁ। ହେଁ, ଆମେ ସେ ଅପରା କରୁଛୁ ଭଳିଆ ତାହାକୁ ଲାଗୁଛେ ବୋଲିକିରି ସେ ଜାଗାରେ ଆମକୁ ଡକଉଛନ୍। ବେଶୀ ତ କିଛି ନା କହେ, ଧାରାଟା ଧାରା ହିସାବରେ ଯିବାର କଥା, କୀର୍ତ୍ତନ ଧାରାଟା। ଆଉ ଅଶ୍ଳୀଳ ଯେନ୍ କହିଛନ୍ ନାନୀ, ସେନୁ ଉତ୍ତରଟା ତାପନା ଦେବେ, ଆମେ ଦେବାର୍ ଲାଗି କିଏ ନେସେ, ବୟୋଜ୍ୟେଷ୍ଠ କଳାକାର ମାନେ ବି ଅଛନ୍। ବେଶୀ କିଛି ନା କହେ ମୁଇଁ, ଭଲ ହିସାବରେ କୀର୍ତ୍ତନ କରୁ, ଭଗବାନଙ୍କର ହରିନାମ କୀର୍ତ୍ତନ କରୁ ଭଲ ହିସାବରେ। ପୌରାଣିକ ଜିନିଷକେ ଟିକେ ଆଲୋଚନା କରିକିରି କୀର୍ତ୍ତନ କରବାରଟା ହିଁ ଆମର ବଙ୍ଗାଲ କୀର୍ତ୍ତନ, ଯେନ୍ଟାକି ୱେଷ୍ଟ ବେଙ୍ଗଲରୁ ଆଇଛି। ନାଇଁ ନାଇଁ, ପଦେ କାଣା ହେବା କହୁଛେ, ତଥାପି ତୁମେ ଗାଅ ଉତ୍କଳବାସୀ ଭଜନିତା ଗୌର ରାଧେ ଶ୍ୟାମ। ଏଇଟା ହଉଛି ଅରିଜିନାଲ କୀର୍ତ୍ତନ, ବଙ୍ଗାଲ କୀର୍ତ୍ତନ, ଯେନ୍ଟାକି ପୂର୍ବପୁରୁଷ ଆମର ଗୁରୁମାନେ କରୁଥିଲେ। ବେଶୀ କିଛି ନାଇଁ କହେ, ଧାରା ହିସାବରେ କୀର୍ତ୍ତନ କରୁ ସମସ୍ତେ, ଆଗକେ ସମସ୍ତେ ଯାଉ।
ଦେବକୀ ଭଉଣୀକେ ଏତେ ଧନ୍ୟବାଦ, ଏତେ ଖୁସି ଲାଗୁଛେ ତାଙ୍କର କଥା ଶୁଣିକରି, ବହୁତ ଖୁସି ଲାଗଲା ମତେ। ଏନ୍ତା ମିଟିଂରେ ହଉ ଆର୍ ଏନ୍ତା ତାମାନେ କମେଣ୍ଟ ଯେନ୍ ଆସୁଛେ କୀର୍ତ୍ତନ ଆମର ଗାୟିକା ମାନକେ ବୋଲେ ଶୁଣିକରି ମତେ ବି ଭଲ ନାଇଁ ଲାଗ୍ବା। ବୋଲେ ଭଉଣୀ, ମୁଇଁ ଦିନେ ଭାବିଥିଲି ଏନ୍ତା ମିଟିଂରେ ହଉ ଆରୁ ଏନ୍ତା ଜଣେ କହୁ, ଏନ୍ତା ମିଟିଂରେ ବହୁତ ଖୁସି ଲାଗ୍ବା ମତେ ବୋଲି ମୋର ମନର ଭାବନା ହିଁ ଭଗବାନ ହିଁ ଜାଣିଲେ। ପ୍ରଭୁ ଚୈତନ୍ୟ ଠାକୁରଙ୍କୁ ତାର ଅଶେଷ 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 ଧନ୍ୟବାଦ। ଭଗବାନ ମୋର ମନର କଥା ବୁଝିପାରିଲେ ଆର୍ ଭଉଣୀକେ ହିଁ ନିକେ ପଠାଲେ। ମତେ ଏତେ ଖୁସି ଲାଗଲା ଭଉଣୀ ତମର କଥା ଶୁଣିକରି। ଆର୍ ଆମେ ଯେନ୍ କୀର୍ତ୍ତନଟା କରୁଛୁ, ନିତାଇ ଗୌରାଙ୍ଗ ନିମାଇ ସନିଆ, ଇ କୀର୍ତ୍ତନଟା କଲେ ସମସ୍ତଙ୍କୁ ଭଲ ଲାଗ୍ବା କି ନି? ବହୁତ ବଢ଼ିଆ ଲାଗ୍ବା, ବହୁତ ଖୁସି ଲାଗ୍ବା। ତ କୀର୍ତ୍ତନରେ ଆମେ ଡ୍ୟାନ୍ସ କରୁଛୁ, କରୁଛନ୍ କି ନି? ଡ୍ୟାନ୍ସ କରୁଛନ୍, କେଚକେଚା ନାଚି ନାଚ। ଆରୁ କୀର୍ତ୍ତନ ନାମସର, ନାମସର ହଉଛି ସବୁରୁ ବଡ଼, ସବୁରୁ ବଡ଼ ହଉଛି ପ୍ରଭୁଙ୍କ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନକେ ସମ୍ବଲପୁରୀ କେଚକେଚା ଗୀତ ନେଇକରି ନାମସର ପକଉଛନ୍, ପକଉଛନ୍ କି ନି? ମୁଇଁ ତ ଶୁନିଛେଁ, ଭାଇମାନେ ସେଟାକେ ନେଇକରି କମେଣ୍ଟ କରୁଛନ୍। ସେ କମେଣ୍ଟ ଶୁନିକରି ବହୁତ ଖରାପ ଲାଗୁଛେ। ସେ ବି ନିଜେ ନାରୀ, ଆମେ ବି ଗୋଟେ ନାରୀ, ତ ଗୋଟେ ନାରୀକେ ବଦନାମ ହେଲେ ଆମେ ବି ବଦନାମ ପାଇବା। ତ ଇ ସବୁ ନି ହେବାର କଥା, ପ୍ରେମ କୀର୍ତ୍ତନ କରବାର କଥା, ଯେନ୍ଟାକି ଆମର ବଡ଼ ବାପା ଅଜା କୀର୍ତ୍ତନ କରୁଥିଲେ। ଆମର ଘରେ ବି କୀର୍ତ୍ତନ ଗାହକ ମାନେ ଅଛନ୍। ମୋର ବଡ଼ ବାପା ଥିଲେ ରଙ୍ଗୀନ କୀର୍ତ୍ତନ ଗାହକ ଥିଲେ, ସେ ବହୁତ ବଢ଼ିଆ ଗାହକ ଥିଲେ। ବେଲେ ସେଇ ହିସାବରେ କୀର୍ତ୍ତନ ଆମେ କରବାର କଥା, ଆରୁ ଭେଜଡ଼ିଆ କୀର୍ତ୍ତନ ନି କରବାର କଥା। ଆମେ ସମ୍ମାନ ପାଇବାର କଥା କୀର୍ତ୍ତନ କରି କରି, ବେସମ୍ମାନ ନି ପାଇବାର କଥା। ଆର୍ ଭଉଣୀକେ ଏତେ ଏତେ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି କରି ମୋର ବକ୍ତୃତା ମୁଁ ବନ୍ଦ କରୁଛି।
ପ୍ରଣାମ। ଆଉ ଇନ ଯେତେ ମୋର ଗୁରୁଜନ ମାନେ ଅଛନ୍ ସେମାନଙ୍କୁ ମୋର ଜୁହାର। ଯେ ଇ ଯେନ୍ ଦେବକୀ ଦିଦି କହିଗଲେ ତାଙ୍କର କଥାକେ ମତେ ବହୁତ ଖୁସି ଲାଗଲା। ଆଉ କେନ୍ ଦିନ ଏନ୍ତା ଭେଟ ପଡ଼ିକରି ଏନ୍ତା କଥାବାର୍ତ୍ତା ଶୁଣିଲେ ଭଲ ଲାଗେ ବୋଲି ଭାବୁଥିଲେ, କିନ୍ତୁ ଭଗବାନଙ୍କର ଦୟାରୁ ସେମାନଙ୍କର ସାଙ୍ଗେ ଆଜ ଭେଟ ପଡ଼ି ପାରିଲି। ମୁଇଁ ହଉଛେ ଆମର ବୋଲବମ ଗ୍ରାମର ଗୋଟିଏ ବୀଣାପାଣି ସଂକୀର୍ତ୍ତନର ଗାୟିକା, ଆଉ ମୋର ନାଁ ହଉଛେ ରେଖାବତୀ ସାହୁ। ଯେ ଭଗବାନଙ୍କର ନାମ ଏନ୍ତା ଗୋଟେ ଜିନିଷ ହେ ଯେ ଭଗବାନଙ୍କ ନାମ କୀର୍ତ୍ତନଟା ନାଇଁ ଧରଲେ ପାଗଲ ଲାଗିଯାଇସି। ହରି ନାମକେ ସବୁବେଳେ ଜପୁଥା, ରନ୍ଧା ବଢ଼ା କରୁଥିଲେ ବି ଜପୁଥା, କେତକେ ଗଲେ ବି ଜପୁଥା, ସବୁ।
ଜପାର୍କେ ପଡ଼୍ସି, କିନ୍ତୁ ହରି ନାମକେ ଭୁଲି ନି ହୁଏ। କିନ୍ତୁ ବର୍ତ୍ତମାନ ଯୁଗରେ ଏଇ ଯେନ୍ ଆମର କଳାକାର ମାନେ ଯେତେ ଅଛନ୍, କୀର୍ତ୍ତନକେ ଭେସିଡ଼ିଆ କରିଦଉଛନ୍ ବହୁତ ପୁରା। ସମ୍ବଲପୁରୀ ଏତେ ସମ୍ବଲପୁରୀ କଞ୍ଚା ସମ୍ବଲପୁରୀ ନାଇଁ କରବାର କଥା, ଭଲ କରି ଟିକେ କୀର୍ତ୍ତନ କରବାର କଥା, କୀର୍ତ୍ତନ ହିସାବରେ ନେବାର କଥା। ତାପରେ ଯାଇକିରି ଆମେ ଏଇ କୀର୍ତ୍ତନ ଜଗତରୁ ଉଦ୍ଧାର ପାଇପାରମା। ଯେନ୍ ବାକି ଆମର ଆଜ୍ଞା ମାନେ, ଆମର ଗୁରୁମାନେ ଯେନ୍ ଆମକୁ କମେଣ୍ଟ ମାରିକିରି କହୁଛନ୍, ଯଦି ଆମେ ଭଲ କୀର୍ତ୍ତନଟେ କର୍ମା, ଆମେ ନିଶ୍ଚିତ ଭାବରେ ଆଗକେ ଯାଇପାରମା। ଆଉ ଏତ୍କି କହୁଛେ ଯେ ମୁଇଁ ଅନୁରୋଧ କରି କହୁଛେ ଭଉଣୀମାନଙ୍କ ଯେ ଏସ୍ଟା ଆମର ଏଇ ମିଟିଂଟା ହେଲା, ଏଇ ମିଟିଂ ନୁ ଟିକେ ସୁଧରବେ, ନିଜେ ଟିକେ ଜାନବେ ଯେ ନେଇ କେନ୍ତା କଥା କହିଲେ ଆମେ ଇନୁ ଟିକେ ସମ୍ବଲପୁରୀ କୀର୍ତ୍ତନକେ ନେଇ କରୁ। ବର୍ତ୍ତମାନ ଯେନ୍ ସନ୍ନ୍ୟାସ ଚରିତ୍ର ଅଛେ, ଗୋଟେ ଚରିତ୍ର ହିସାବରେ ଆମର ରାମ ଚରିତ୍ର, ଆମର କୁମାର ଚରିତ୍ର, ଏଇ ଚରିତ୍ର ମାନଙ୍କୁ ନେଇକରି ଗୋଟେ କୀର୍ତ୍ତନ କର, ତାପରେ ଯାଇକିରି ଆମେ ମୁକ୍ତି ବାଟ ପାଇପାରମା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଯେତେ ଅଛନ୍ ଆମର ଭାଇ ଭଉଣୀମାନଙ୍କର ସକଲର ଗରିଷ୍ଠ ବି ଖଣ୍ଡନ କରୁନ୍ ସେଇ ଭଗବତ ସ୍ୱାମୀ। ଆଉ ମୁଇଁ ବି ଚାହୁଁଛେ ଯେ କିନି ଆମେ ଯେନ୍ କଥା ଭଉଣୀ କହିଲେ ଆମେ ଶୁନିକରି ସେଥିରେ କିନି ଆମେ ଉପଯୋଗ କରବାର କଥା। କାନେ ଶୁନିକରି କାନେ ବାହାର କରିଦେଲେ ବି ନି ହୁଏ। ଏକ ଜଣକେ ଲଉଡ଼ି ଆଉ ଦୁଇ ଜଣକେ ବୁଝା ବୋଲସନ୍। ବୋଲେ ଆମେ ସମସ୍ତେ ଆମକୁ କିନି ଅଙ୍ଗୁଲି ଉଠେଇକରି ଆମେ ନିଜେ ନିଜ ଆମେ ଅଙ୍ଗୁଲି ଉଠେଇ ହଉଛୁ ଲୋକଙ୍କର ନ, ଆମକୁ ଅଙ୍ଗୁଲି ଉଠାବା ଲାଗି କେହି ନ। କାଁ ହେଲା ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମା ଦୁର୍ଗା ମହିଷାସୁରକେ ବଧ କରିଥିଲେ ଏକଲା, କିନ୍ତୁ ଆମର ଭାଇମାନଙ୍କର କିନି ସମସ୍ତ ଶକ୍ତି ବି ଆମକୁ ଦେବାର୍କେ ପଡ଼ବା। କେଁ ହେଲା ଯେ ମା ଦୁର୍ଗା ଏକଲା ବି ନାଇଁ କରି କିଏ ଶଙ୍ଖ, କିଏ ଚକ୍ର, କିଏ ଗଦା, କିଏ ପଦ୍ମ ଦେଇଥିଲେ। ହେନ୍ତା ଆମର ସମାଜର ଯେତେ ଅଛନ୍ ଭଲ ଭଲ ଭାଇମାନଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ ଯେ ଆମକୁ ମାନଙ୍କୁ ତୁମେ ଭଲ ରାସ୍ତାକେ ନେବ ବେଲେ ଆମେ ତମର ପଛେ ପଛେ ଆମେ ଭଲ ରାସ୍ତାକେ ହିଁ ଯିମୁ। ଆଉ ଗୋଟେ ନାରୀ ପୁରୁଷର ପଛିସି ଆର୍ ପୁରୁଷର ପଛେ ବି ଗୋଟେ ନାରୀର ପଛିସି। ଏଇ ଜିନିଷକେ ତୁମେ ଉପଯୁକ୍ତ କରି ବ୍ୟବହାର କରବ ବୋଇଲେ କିନି ଆମର ନାରୀ ସମାଜର ସମ୍ମାନ ଆସବା ବୋଲିକିରି ମୁଇଁ ଅନୁରୋଧ ଭାବୁଛେଁ ଯେ ମୁଇଁ ସବୁ ମୁଡ଼ ପାତିକିରି ସହି ନେମି, କିନ୍ତୁ ଗୋଟେ ଜିନିଷ ବି ମତେ ଖରାପ ଲାଗୁଛେ, ଯେନ୍ଟା ମୋର୍ ହୃଦୟ ଭିତରେ ଅଛେ, ମୁଇଁ ସେ ଜିନିଷକେ ବାହାର କରବାର୍ ଲାଗି ମତେ ବହୁତ ଗୁନ୍ଦଲଉଛେ, କେତେ ବର୍ଷ ଗୁନ୍ଦଲଉଛେ, କିନ୍ତୁ ଉକଲେଇ ନି ପାରୁଥାଇ। ଧନ୍ୟବାଦ ଭଉଣୀ, ତମର ଲାଗି ହିଁ ଏଇଟା ଟିକେ ଉକଲାବାର୍କେ ପଡୁଛେ। ଆମେ ଯେତେବେଲେ ଲେଡିଜ କୀର୍ତ୍ତନ ଯାଉଛୁ ବୈଠକି, ଦୁଇଟା ଲେଡିଜ ଯାଉଛୁ, ଆଚ୍ଛା ସେ ବି ତ ଗୋଟେ ନାରୀ, ଆମେ ବି ଗୋଟେ ନାରୀ ହଉ, ଆମେ ନାରୀ ହିଁ ନାରୀର ଶତ୍ରୁ ହେବା ଲାଗି ଚାହୁଁଛୁ, ଏ ଜିନିଷ କହ। ଆଚ୍ଛା ମୁଇଁ ଯଦି ତମକୁ କାହାକେ ପୁଟକି ବେଙ୍ଗ, କାହାକେ କାଣା ଯଦି ବୋଇଲି, ସେ ନାରୀ ଭିତରେ ମୁଇଁ ଯାଉଛେ କି ନି ଯାଉଛେ? ଦୟାକରି ଭଉଣୀମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ବି ଅନୁରୋଧ କରୁଛେ ଯେ ଇ କମାଣ୍ଡ ମରାମରି ଗୀତ ବି କିନି ଟିକେ ବନ୍ଦ କରତ ବେଲେ ମୋର୍ ହିସାବେ ଭଲ ହେତା। ଧନ୍ୟବାଦ।